ବାଇକ୍ ଚାଳକ ମୃତ। ଜାତୀୟ ରାଜପଥ ବିଭାଗର ଅବହେଳିତ ମନୋଭାବରୁ ଘଟଣାସ୍ଥଳ ବ୍ଲାକ୍ ସ୍ପଟ ପରିଣତ ପାଲଟିଛି। କ୍ଷତିପୂରଣ ପାଇଁ ଧାରଣାରେ ବସିଲେ ବଅଁରପାଳ ମଣ୍ଡଳ ସଭାପତି ଓ ପରିବାରବର୍ଗ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ଗ୍ରାମ 55 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗଡ଼ସନ୍ତ୍ରୀ ଗାଁର 70 ବର୍ଷୀୟ ଫକୀରମୋହନ ମାଝୀ ଘରକୁ ଏକ ବାଇକ୍ରେ ଆସୁଥିବା ବେଳେ କଣ୍ଟାବଣିଆ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ହୋଇଥିଲା। ଘଟଣା ବିଷୟରେ ଖବର ପାଇ ବଅଁରପାଳ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କ୍ଷତିପୂରଣ ପାଇଁ ଗ୍ରାମବାସୀ, ସରପଞ୍ଚ, ବଅଁରପାଳ ମଣ୍ଡଳ ସଭାପତି କିଟୁ ପଣ୍ଡା ଧାରଣାରେ ଦେଇଥିଲେ। ଆଖପାଖର ସମସ୍ତ ଗ୍ରାମବାସୀ ଘଟଣାସ୍ଥଳରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦର୍ଶାଇ ଉତ୍ତେଜନା ପ୍ରକାଶ ପାଇଥିଲା। ବଅଁରପାଳ ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ନେଇ ସମସ୍ତ ପ୍ରକାର ସହଯୋଗ ହାତ ବଢ଼ାଇବାର ପ୍ରତିଶ୍ରୁତି ପରେ ଧାରଣାରୁ ପରିବାରବର୍ଗ ଓହରିଥିଲେ। ପୋଲିସ ଆମ୍ବୁଲାନ୍ସ ଡକାଇ ବ୍ୟବଚ୍ଛେଦ ନିମନ୍ତେ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ଜନସାଧାରଣ ଆମେ କେବଳ ଏତିକି, ଆଜି ଚାଳକକୁ ଦୋଷ ଦେବା ବି ଠିକ୍ ନୁହଁ କି ପ୍ରଶାସନର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ରାସ୍ତାର ମାନ ଏତେ ଖରାପ, ଏଠି ବଡ଼ ଗାଡ଼ି ତ ଛାଡ଼ନ୍ତୁ, ଛୋଟ ଗାଡ଼ି ଚାଲିକି ଯିବା ପାଇଁ ଲୋକଙ୍କୁ ଭୟ ଲାଗୁଛି। ଆମେ ଯିବା କେମିତି? ପ୍ରଶାସନ ଏହାର ଦାୟିତ୍ୱ କେବେ ତୁଲେଇବ? ଏ ରାସ୍ତା କେବେ କମ୍ପ୍ଲିଟ୍ ହେବ? ଲଗାତାର ଲଗାତାର ଆପଣ ଦେଖନ୍ତୁ, ଏବେ ଥିଲା ଆମର ଆକ୍ସିଡେଣ୍ଟ ରେଟ୍ ଥିଲା, ଏଇ ଅଳ୍ପ ଦିନର ରେଟିଂ ହେଉଛି 400 ସମଥିଙ୍ଗ ଥିଲା। ଏବେ ରିସେଣ୍ଟଲି ଏଠି ଗୋଟେ ହେଇଥିଲା ଆଜ୍ଞା 15 ଦିନ ପୂର୍ବରୁ, ଗୋଟେ ମା ଛୁଆ 2 ଜଣ ଡେଥ୍ କଲେ। ଏଇ ନିରୀହ ଜୀବନ କେତେ ଦିନ ଆହୁରି ଏମିତି ପ୍ରଶାସନ ଖେଳିବ ନିରୀହ ଜୀବନ ସାଙ୍ଗରେ? ତାହା କେବଳ ପ୍ରଶାସନକୁ ଆମେ କ୍ୱେଶ୍ଚିନ୍ କରିବା ଯେ ଆକ୍ଚୁଆଲି କେବେ ଏଇ ରୋଡ଼ କାମଟି ସରିବ।